ଆମ ରାଇଘର ଥାନା ଆଇସି ଗୋଟେ ଇନଫର୍ମେସନ୍ ପାଇଲେ, ଯେଉଁଟାକି ବାଲିମେଲା ମାଲକାନଗିରିରୁ ଧନତ୍ରୀ ଛତିଶଗଡ଼କୁ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି। ତ ସେ ଯାଇକି ହୀରାପଦର ଯୋଡ଼ିଙ୍ଗା ପାଖରେ ଆଇସି ଆଉ ତାଙ୍କ ଟିମ୍ ଜଗିକି ରହିଥିଲେ। ପାଖାପାଖି 12:30 ଗୋଟେ ଆଡ଼କୁ ତିନି ଜଣ ପିଲା, ଯେଉଁମାନେ କି ବାଲିମେଳା ସାଇଡ଼ରୁ ଦୁଇଟା ବାଇକ୍ରେ ଆସିଲେ ଆଉ ଲୋକାଲ ପିଲା ଜଣେ ଥିଲେ। ତ ତାଙ୍କୁ ଭେରିଫାଏ କରିବାରୁ ଜଣାପଡ଼ିଲା କି ଯେ ତାଙ୍କ ପାଖରେ କିଛି ଗଞ୍ଜେଇ ଅଛି। ତ ସାଙ୍ଗେ ସାଙ୍ଗେ ସେ କନସର୍ନ ତହସିଲଦାରକୁ ଡାକିଲେ ଆଉ ଏସ୍ପିଙ୍କୁ ଜଣାଇଲେ ଏ ସଂକ୍ରାନ୍ତରେ। ଆଉ ପରେ ଜଣାପଡ଼ିଲା କି ତହସିଲଦାରଙ୍କ ପ୍ରେଜେନ୍ସରେ ଆମେ ଖୋଲିକି ଜାଣିପାରିଲେ ଯେ ସେମାନେ ତାଙ୍କ ପାଖରେ 22 କେଜି 300 ଗ୍ରାମର ଗଞ୍ଜେଇ ଅଛି ଆଉ ତାଙ୍କ ପାଖରେ ମୋବାଇଲ ଫୋନ୍ ଆଉ 18,600 କ୍ୟାସ୍ ଥିଲା, ଯେଉଁଟାକି ତାଙ୍କର ଗଞ୍ଜେଇ ରିଲେଟେଡ଼ କିଛି ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରିଲେନି। ସେ ରିଲେଟେଡ଼ ଆମେ ରାଇଘର ଗୋଟେ କେସ୍ ହେଇଛି 204/26, NDPS ଆକ୍ଟରେ ଏମାନଙ୍କୁ କେସ୍ଟା ରେଜିଷ୍ଟ୍ରି ହେଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼।
ଆଉ କ'ଣ ଜବତ ହେଇଛି ସେମାନେ?
ତାଙ୍କଠୁ ଗଞ୍ଜେଇ 22 କେଜି 300 ଗ୍ରାମ ସିଜ୍ ହେଇଛି, ଚାରିଟା ମୋବାଇଲ, ଦୁଇଟା ମୋଟରସାଇକେଲ ଆଉ 18,600 ଟଙ୍କା ସିଜ୍ ହେଇଛି।
ସାର୍, କୋଉଠୁ କୋଉଠିକି ନେଉଥିଲେ ସାର୍ ସେମାନେ?
ଏମାନେ ତାଙ୍କର ଇଣ୍ଟରୋଗେସନ୍ ଜଣାପଡ଼ିଲା କି ମାନେ ମାଲକାନଗିରି ବାଲିମେଳାଠୁ ଧମତରୀ ଛତିଶଗଡ଼କୁ ନେଉଥିଲେ।